Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଯେଉଁମାନେ OTET, CT, BEd, OSSC, OSSSC, excise constable, traffic police ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ଦିଲ୍ଲୀ ସୁଲତାନର ସରକାରୀ ଭାଷା କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଫାର୍ସି ଭାଷା। ଦିଲ୍ଲୀ ସୁଲତାନର ସରକାରୀ ଭାଷା ଫାର୍ସି ଭାଷା ଥିଲା। ଭାରତର ସର୍ବପୁରାତନ ମ୍ୟୁନିସିପାଲିଟି କର୍ପୋରେସନର ନାମ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି option B, Madras municipality corporation. ଭାରତର ସର୍ବପୁରାତନ ମ୍ୟୁନିସିପାଲିଟି କର୍ପୋରେସନର ନାମ ହେଉଛି ମାଡ୍ରାସ ମ୍ୟୁନିସିପାଲିଟି କର୍ପୋରେସନ। କେଉଁ ଅଧିବେଶନ ଭାରତୀୟ ଜାତୀୟ କଂଗ୍ରେସ ଦୁଇଟି ଦଳରେ ବିଭକ୍ତ ହୋଇଛି, ନରମପନ୍ଥୀ ଏବଂ ଚରମପନ୍ଥୀ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୁରଟ ଅଧିବେଶନ। ସୁରଟ ଅଧିବେଶନ ଯେ କି ଭାରତୀୟ ଜାତୀୟ କଂଗ୍ରେସ ଦୁଇଟି ଦଳରେ ବିଭକ୍ତ ହୋଇଛି, ନରମପନ୍ଥୀ ଏବଂ ଚରମପନ୍ଥୀ। ପୁରୁଣା ପାଇଁ ନୂଆ କ୍ୟାମ୍ପସର ଲେଖକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଶ୍ରୀ ଅରବିନ୍ଦ ଘୋଷ। ଶ୍ରୀ ଅରବିନ୍ଦ ଘୋଷ ହେଉଛନ୍ତି ପୁରୁଣା ପାଇଁ ନୂଆ କ୍ୟାମ୍ପସର ଲେଖକ। ଜାହାଙ୍ଗୀରଙ୍କ ଶାସନ କାଳରେ ମୋଗଲ ଦରବାରରେ ହାଜର ହୋଇଥିବା ପ୍ରଥମ ଇଂରେଜ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି option B, captain William Hawkins. Captain William Hawkins ହେଉଛନ୍ତି ଜାହାଙ୍ଗୀରଙ୍କ ଶାସନ କାଳରେ ମୋଗଲ ଦରବାରରେ ହାଜର ହୋଇଥିବା ପ୍ରଥମ ଇଂରେଜ। ସିନ୍ଧୁ ସଭ୍ୟତା ଶବ୍ଦ ବ୍ୟବହାର କରିଥିବା ପ୍ରଥମ ବ୍ୟକ୍ତି କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଜନ୍ ମାର୍ଶଲ। ଜନ୍ ମାର୍ଶଲ ହେଉଛନ୍ତି ସିନ୍ଧୁ ସଭ୍ୟତା ଶବ୍ଦ ବ୍ୟବହାର କରିଥିବା ପ୍ରଥମ ବ୍ୟକ୍ତି। କେଉଁ ଚାର୍ଟର ଆକ୍ଟ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ଚୀନ ସହିତ ଏକଚାଟିଆ ବାଣିଜ୍ୟର ସମାପ୍ତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1833। 1833 ଚାର୍ଟର ଆକ୍ଟ ଦ୍ୱାରା ଇଷ୍ଟ ଇଣ୍ଡିଆ କମ୍ପାନୀ ଚୀନ ସହିତ ଏକଚାଟିଆ ବାଣିଜ୍ୟର ସମାପ୍ତ ହୋଇଥିଲା। ସାପ୍ତାହିକ କାଗଜ ୟଙ୍ଗ ଇଣ୍ଡିଆ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ମହାତ୍ମା ଗାନ୍ଧୀ। ସାପ୍ତାହିକ କାଗଜ ୟଙ୍ଗ ଇଣ୍ଡିଆ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ପ୍ରଥମ ଆଙ୍ଗ୍ଲୋ ଶିଖ ଯୁଦ୍ଧ କେଉଁ ବର୍ଷରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1845ରୁ 1846। 1845ରୁ 1846 ମଧ୍ୟରେ ପ୍ରଥମ ଆଙ୍ଗ୍ଲୋ ଶିଖ ଯୁଦ୍ଧ ହୋଇଥିଲା। କୁତବ ମିନାର ନିର୍ମାଣ କିଏ ସମାପ୍ତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଲତୁତମିଶ। ଇଲତୁତମିଶ ଯେ କି କୁତବ ମିନାର ନିର୍ମାଣ ସମାପ୍ତ କରିଥିଲେ। କେଉଁ ସମ୍ରାଟ ସଂସ୍କୃତ ଭାଷାରେ ପ୍ରିୟଦର୍ଶିକା ନାମକ ନାଟକ ଲେଖିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ ସମ୍ରାଟ ସଂସ୍କୃତ ଭାଷାରେ ପ୍ରିୟଦର୍ଶିକା ନାମକ ନାଟକ ଲେଖିଥିଲେ। ପଲାସୀ ଯୁଦ୍ଧ କେଉଁଠାରେ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ପଲାସୀ। ପଲାସୀଠାରେ ପଲାସୀ ଯୁଦ୍ଧ ହୋଇଥିଲା। ସିନ୍ଧୁ ଉପତ୍ୟକା ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଶୁପତି। ସିନ୍ଧୁ ଉପତ୍ୟକା ସଭ୍ୟତାର ଲୋକମାନେ ପଶୁପତିଙ୍କୁ ପୂଜା କରୁଥିଲେ। ଅଶୋକଙ୍କ ଲେଖାରେ କେଉଁ ଲିପି ବ୍ୟବହୃତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବ୍ରାହ୍ମୀ। ଅଶୋକଙ୍କ ଲେଖାରେ ବ୍ରାହ୍ମୀ ଲିପି ବ୍ୟବହୃତ ହୋଇଥିଲା। ଗ୍ରାହକ ସୁରକ୍ଷା ଆଇନ 1986 କେବେ ସଂଶୋଧନ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1994। 1994 ମସିହାରେ ଗ୍ରାହକ ସୁରକ୍ଷା ଆଇନ 1986 ସଂଶୋଧନ କରାଯାଇଥିଲା। ଆଲେକ୍ସଜାଣ୍ଡରଙ୍କ ମହାନ ଘୋଡ଼ାର ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ବୁସେଫାଲ୍ସ। ବୁସେଫାଲ୍ସ ଯେ କି ଆଲେକ୍ସଜାଣ୍ଡରଙ୍କ ମହାନ ଘୋଡ଼ାର ନାମ ଥିଲା। ଦେଖନ୍ତୁ, ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆସୁଥିବା ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତେବେ ଚାଲନ୍ତୁ, ପରବର୍ତ୍ତୀ ପ୍ରଶ୍ନଟିକୁ ଆରମ୍ଭ କରିବା। ମୌର୍ଯ୍ୟ ବଂଶର ଶେଷ ଶାସକ କିଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ବୃହଦର୍ଥ। ବୃହଦର୍ଥ ଯେ କି ମୌର୍ଯ୍ୟ ବଂଶର ଶେଷ ଶାସକ ଥିଲେ। ସଙ୍ଗମ ପ୍ରଶାସନରେ ଓରାର ଶବ୍ଦର ଅର୍ଥ କ'ଣ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଗୁପ୍ତଚର। ସଙ୍ଗମ ପ୍ରଶାସନରେ ଓରାର ଶବ୍ଦର ଅର୍ଥ ହେଉଛି ଗୁପ୍ତଚର। କେଉଁ ଗୁପ୍ତ ସମ୍ରାଟଙ୍କୁ ବିକ୍ରମ ଆଦିତ୍ୟ ଆଖ୍ୟା ଦିଆଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଚନ୍ଦ୍ରଗୁପ୍ତ ଦ୍ୱିତୀୟ। ଚନ୍ଦ୍ରଗୁପ୍ତ ଦ୍ୱିତୀୟ ସମ୍ରାଟଙ୍କୁ ବିକ୍ରମ ଆଦିତ୍ୟ ଆଖ୍ୟା ଦିଆଯାଇଛି। ଖଜୁରାଓ ଓ ଲିଙ୍ଗରାଜ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର କାହା ଦ୍ୱାରା ନିର୍ମାଣ କରାଯାଇଥିଲା?
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାକଟୀୟ। କାକଟୀୟମାନଙ୍କ ଦ୍ୱାରା ଖଜୁରାଓ ଓ ଲିଙ୍ଗରାଜ ମନ୍ଦିର ଏବଂ ସୂର୍ଯ୍ୟ ମନ୍ଦିର ନିର୍ମାଣ କରାଯାଇଥିଲା। ସ୍ୱାଧୀନତାର ପ୍ରଥମ ଭାରତୀୟ ଯୁଦ୍ଧ 1857ରୁ 1859 ପୁସ୍ତକ କାହା ଦ୍ୱାରା ଲିଖିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୈୟଦ ଅହମ୍ମଦ ଖାନ। ସୈୟଦ ଅହମ୍ମଦ ଖାନଙ୍କ ଦ୍ୱାରା ସ୍ୱାଧୀନତାର ପ୍ରଥମ ଭାରତୀୟ ଯୁଦ୍ଧ 1857ରୁ 1859 ପୁସ୍ତକ ଲେଖାଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।